ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଘରେ କ'ଣ କରୁଛନ୍ତି ଦେଖିବା। Mummy, good morning.
Very good morning.
କ'ଣ କରୁଛ ମମି?
ଏଠି ଗନ୍ଥା ପଟି ଯା ଟେକା ଟେକି କରୁଛି ଆଉ।
ଓହୋ, କାମ ଚାଲିଛି ଆଉ। ଦୀପ୍ସି, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ?
ମମି ଚଳୁଥିଲା, ଏବେ ଉଠିକି ଛିଡା ହେଇଛି ଆଉ।
ଓ, ତମେ ତ ଏଇଠି କାମ କରୁଛ, ରୋଷେଇ ଘରେ ତ ବାସ୍ନା କୋଉଠୁ ଆସୁଛି?
ଯାଉନୁ ଦେଖିବୁ ତୁ।
ହଉ।
ଦେଖିଲେ ହିଁ ଜାଣିପାରିବୁ।
ହଉ, ଠିକ ଅଛି। ଡାଡି।
ମାମା।
ତମ ରୋଷେଇ ଘରେ କ'ଣ କରୁଛ ଏ?
ରୋଷେଇ କରୁଛି।
ଓ, ଆଜିର ଡ୍ୟୁଟିଟା ରୋଷେଇ ପଡିଯାଇଛି ଡାଡି ଆମକୁ।
ନାଇଁ ଲୋ, ମମି କେତେ କାମ କରିବ ବୋଲି ସକାଳୁ ସକାଳୁ ଚଲେଇ ଦେଇଛି ଆଜି ଟିକେ।
ଓହୋ, ଏଇ କଣ କଣ ହଉଛି ଟିକେ କହିଦିଅ ଆମ ସବସ୍କ୍ରାଇବର ଯାକୁ।
ଆଜି ଟିକେ ଚିକେନ ଟିକେ ହେବ।
ହୁଁ ହୁଁ
ଆଉ ଏଇପଟେ ଟିକେ ମଟନ ଟିକେ ଧରିକି ଆଇଛି। ମଟନ ଟିକେ କରିବା ଆଉ।
ହୁଁ ହୁଁ ଆଉ ଦିଟା ଜିନିଷ ଅଛି, ଧରିକି ପଳେଇ ଆସିଛ, ରୋଷେଇ ବି ତମ ଉପରେ ଚାଲିଛି।
ହଁ।
ହେଲା ହେଲା।
ଆମ ଗୋଟେ ସାଙ୍ଗ ଗୋଟେ ଆସିବ ତ। ସେଥିପାଇଁ ବୋଲିକି ଚିକେନ ଟିକେ ମଟନ ଟିକେ ଧରିକି ପଳେଇଛି।
ଓହୋ, ଠିକ ଅଛି ଡାଡି।
ହଁ।
ଜଲ୍ଦି ଟିକେ କର, ମତେ ଭୋକ ଲାଗିଲାଣି।
ହଁ, ଯା ଯା, ତୁ ତୋର ନିତ୍ୟ କର୍ମ ତୁ ସାରି ଦେଇକି ପଳେଇ ଆସେ, ଖାଇବ।
ହଉ, ଠିକ ଅଛି।
ସେତିକି ଭିତରେ ମୁଁ ସବୁ କାମ କରୁଛି ହେଲା।
ଠିକ ଅଛି, ହଉ ଯାଉଛି।
ଯା ଯା।
ମମି, ଆଜି କଥା କଣ ମମି? ଡାଡି ରୋଷେଇ କରୁଛନ୍ତି, ତମେ କରିବା କଥା, କଣ ହେଇଛି? ଡାଡି ବି ବହୁତ ଖୁସି ଅଛନ୍ତି।
ଆରେ, ମୁଁ କରିବା କଥା ଯେ ମୋର ଟିକେ ଦେହ ଭଲ ନାହିଁ ତ, ମତେ ଏବେ ପାଣି ଫାଣିରେ ଡାଡି ବେଶୀ ଲାଗିବା ଦଉନାହାନ୍ତି। ତାପରେ ତାଙ୍କର ସାଙ୍ଗ ଆସିବେ ତ, ମତେ ବେଶୀ କାମ ପଡିଯିବ ବୋଲିକି ଏଇଟା ବି ଟେକା ଟେକି କରୁନା କହୁଥିଲେ। ଆଉ ମୁଁ କହିଲି ସିଆଡେ କରୁଛନ୍ତି, ଇଆଡେ କରିବେ, କେତେ କରିବେ ବୋଲି ମୁଁ ଏଇଟା ଟେକା ଟେକି କରିଦେଲି, ଟିକେ ବସିଛି ଆଉ। ଆକ୍ଚୁଆଲି ପାଣି ଫାଣି ଲାଗିଲେ ମୋର ଟିକେ ଦେହ ଖରାପ ହଉଛି ତ ଏବେ ଏ ସିଚୁଏସନରେ ଡାଡି ଟିକେ କରିଦଉଛନ୍ତି ଆଉ।
ଓହୋ, ମୁଁ ସେଥିପାଇଁ ଭାବୁଛି ନହେଲେ ତମର ଡ୍ୟୁଟିଟା ରୋଷେଇ କାମ କରିବାଟା, ଆଜି ଉଲ୍ଟା ହେଇଯାଇଛି ଆଉ।
ଆଜି ଛୁଟି ମୋର।
ହଁ ଲୋ ଦିଦି, ମମିଙ୍କର ଦେହ ନିକି ଭଲ ଥିଲା ବେଳେ ନିକି ବଢିଆ ରୋଷେଇ କରିବେ। ଦେହ ଖରାପ ଥିଲା ବେଳେ ବି ବେଳେ ବେଳେ କରନ୍ତି। ଡାଡି ବି ତାଙ୍କୁ ସାହାଯ୍ୟ କରିଥାଉଛନ୍ତି। ସେଥିପାଇଁ ମମି କଷ୍ଟ ହବ ବୋଲିକି ତାଙ୍କୁ ସାହାଯ୍ୟ କରିଥାଉଛନ୍ତି।
ଆଜି ଡାଡି ରୋଷେଇ କରୁଛନ୍ତି ଆଉ ଟେଷ୍ଟ କରିବ କେମିତି ହେଇଛି। ମମି ରୋଷେଇ କରୁଥିଲା, ଟେଷ୍ଟ କରୁଥିଲ, ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି କହୁଥିଲ।
କିଛି କହୁନଥିଲେ।
ଏବେ ଡାଡି ରୋଷେଇ କରୁଛନ୍ତି, ଟେଷ୍ଟ କରିବ, କହିବ ତମ ଡାଡିଙ୍କୁ ରିଭ୍ୟୁ ଦବ।
ଠିକ ଅଛି।